ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ବ୍ଲକ ତହସିଲ ଏନ୍ଏସି ବିଭାଗ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଡ଼ିଆଳ ଜନସାଧାରଣ, ଛାତ୍ର, ଯୁବକ ସମସ୍ତେ ଯୋଗ ଦେଇଥିଲେ। ଏହା ବ୍ୟାଡମିଣ୍ଟନ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଲନ କୁମାର ଝାଙ୍କର, ତହସିଲଦାର ନରସିଂହ ଗାଧବା, ଏନ୍ଏସି କାର୍ଯ୍ୟକାରୀ ଅଫିସର ସୁଅଧୀନ କେତନ ରଣା ଯୋଗଦେଇ ଖଡ଼ିଆଳ ଓ ନୂଆପଡ଼ା ଜନସାଧାରଣଙ୍କର ନିଜକୁ ପ୍ରତ୍ୟେକ ଦିନ ଯୋଗ କରି ସ୍ୱାସ୍ଥ୍ୟକୁ ଭଲ ରଖି ସମାଜକୁ ଆଦର୍ଶ ସମାଜ ଗଠନ କରିବାର ବାର୍ତ୍ତା ଦେଇଥିଲେ। ଖଡ଼ିଆଳରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୁନ୍ ତାରିଖ, ଆଜି ଜୁନ୍ 21 ତାରିଖ 2024। ଆଜି ଯେଉଁ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସରେ ଆମେ 6ଟା ବେଳକୁ ଏଠି ଆସିକି ଯୋଗ ଅଭ୍ୟାସ କରୁଛୁ। ଆଉ ଯେଉଁ ଯୋଗଗୁରୁ ଆସିକି ଯୋଗ ଅଭ୍ୟାସ କରିଥିଲେ, ସେ ବିପୁଳ ପରିମାଣରେ ଆସିକି ଏଠି ଅଭ୍ୟାସ କରିଛନ୍ତି। ଆଉ ଏଇଟା ଆଜି ଗୋଟେ ଦିନ ଅଭ୍ୟାସ କଲେ ସେମିତି କିଛି ହେବ ନାହିଁ। ଆମେ ବାର୍ତ୍ତା ଦେଉଛୁ ଆଉ ଆମେ ଯେଉଁ ସମସ୍ତ ବିଶ୍ୱବାସୀ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କଲେ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଆଗାମୀ ଶୁଭ।
Thank you, sir. ଟିକେ No time. Sir, ଆନ୍ତର୍ଜାତୀୟ ଯୋଗ ଦିବସ ଖଡ଼ିଆଳରେ ମଧ୍ୟ ପାଳନ ହେଲା। କ'ଣ କେମିତି ଆୟୋଜନ ହେଲା, କ'ଣ କେମିତି, କ'ଣ ସନ୍ଦେଶ ଦେବେ?
ଆଜି ଅନ୍ତର୍ଜାତୀୟ ଯେଉଁ ଯୋଗ ଦିବସ ପାଳନ ହୋଇଛି ଆମର ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳର ଇଣ୍ଡୋର ଷ୍ଟାଡ଼ିୟମଠାରେ। ଏଠାରେ ଆମର ସମସ୍ତ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଉ ଆମର ବ୍ଲକ ମିଳିତ ଉଦ୍ୟମରେ ଏଇଟା ହେଇଛି। ମିଳିତ ଉଦ୍ୟମ ଖାଲି କାର୍ଯ୍ୟ କହିଲେ ହେବନି। ସମସ୍ତଙ୍କର, ଆମର ଜନସାଧାରଣଙ୍କର, ବରିଷ୍ଠ ନାଗରିକ, ଛୋଟ ଭାଇ ଭଉଣୀମାନେ ସମସ୍ତେ ଆଜି ସମ୍ମିଳିତ ହେଇଥିଲେ। ଆଉ ମିଳିମିଶିକି ଆମେ ଯୋଗ ଗୁରୁ ଦୁଇ ଜଣ ତାଙ୍କ ସହିତ ମିଶିକି ଆମେ ଯୋଗ ଆଜି ବହୁତ ଆଡ଼ମ୍ବରରେ କଲୁ ଆଉ ସମସ୍ତେ ବହୁତ ଜିନିଷ ଶିଖିଲୁ ଆଉ ଯୋଗର ପ୍ରକୃତ ମାହାତ୍ମ୍ୟ ବିଷୟରେ ବି ଆମକୁ ଜଣାଗଲା। ଆଉ ଆଜିର ଏଇ ଯୋଗ ଦିବସରେ ମୁଁ ଏତିକି କହିବାକୁ ଚାହିଁବି ଆମର ବ୍ଲକବାସୀ ତଥା ଆମ ଜନସାଧାରଣଙ୍କୁ କି ଆମେ ଯେମିତି ଏଇ ଜୁନ୍ 21ରେ ଖାଲି ଯୋଗ ଦିବସରେ ଆମ।